ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ବାହାରିଲି ବ୍ରହ୍ମପୁର। ଆଉ ଆପଣମାନେ ତ ଜାଣିଛନ୍ତି ସିଆର ବର୍ଥଡ଼େ ଆସୁଛି। ତ ଚାଲନ୍ତୁ ଦେଖିବା, ଆଜି ମୁଁ ବ୍ରହ୍ମପୁର ଟ୍ରିପ୍ ଆପଣମାନଙ୍କୁ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି ଆଉ ଏଇଠି ବସ୍ ଲାଗିଛି ବ୍ରହ୍ମପୁର ପାଇଁ। ତ ଚାଲନ୍ତୁ, ମୁଁ ଭିତରକୁ ଯାଉଛି ଆଉ ଆପଣମାନଙ୍କୁ ପୁରା ରାସ୍ତା ଯାକ ସେୟାର କରିବି, ବ୍ରହ୍ମପୁରର ଭ୍ୟୁ ଆଉ କ'ଣ କେମିତି ଅଛି। ତ ଏଇଠି ଦେଖନ୍ତୁ, ମୁଁ ବସ୍ରେ ଆସିକି ବସିଗଲିଣି ଆଉ ଆମେ ତ ଏବେ ସକାଳେ ଯାଉଛୁ ଆଉ ବସ୍ରେ ଲୋକ ଆସିନାହାନ୍ତି। ତ ଲୋକ ଧୀରେ ଧୀରେ ଆସିବେ, ତାପରେ ବସ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି କେମିତି କ'ଣ ମୁଁ ଯାଉଛି। ଆଉ ଏଇଠି ଦେଖନ୍ତୁ, ଆମର ସବୁ ଜିନିଷ ଯାଉଛି ରୋଜିନାନୀ ଘରକୁ ଆଉ ସବୁ ଜିନିଷ ଏଇଠି ଆମେ ରଖିଦେଇଛୁ ବସ୍ରେ। ତ ଏବେ ଦେଖନ୍ତୁ, ବସ୍ ଆମର ବାହାରିଲା ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ଆଉ ଏଇଟା ହେଉଛି ବାଦାମବାଡ଼ିର ବସ୍ ଷ୍ଟାଣ୍ଡ। ତ ଏଇଠି ଆମେ ଯାଉଛୁ ଏବେ ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭୁବନେଶ୍ୱର ଏବେ ବସ୍ ଯିବ, ତ ଭୁବନେଶ୍ୱର ପରେ ତାପରେ ସେଠିକି ଯିବ ବ୍ରହ୍ମପୁର। ତ ଏଇଠି ଦେଖନ୍ତୁ, କାଠଯୋଡ଼ି ବ୍ରିଜ୍ ଦେଇକି ଆମେ ଯାଉଛୁ। ଆଉ ମୁଁ ଏଇଠି ଦେଖନ୍ତୁ, ଭୁବନେଶ୍ୱରରେ ପହଞ୍ଚି ଗଲିଣି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ତ ତାପରେ ଆମେ ଏବେ ବାହାରିଛୁ ବ୍ରହ୍ମପୁରକୁ। ତ ଏଇଠି ଦେଖନ୍ତୁ, ରାସ୍ତାର ଭ୍ୟୁ କେତେ ସୁନ୍ଦର ହେଇଛି। ଆଉ ବ୍ରହ୍ମପୁରର ରାସ୍ତା ତ ବହୁତ ହି ସୁନ୍ଦର ଲାଗେ ମୋତେ। ମୁଁ ଆଗରୁ ବହୁତ ଥର ଗଲିଣି ଆଉ ମୋତେ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଆପଣମାନଙ୍କ ସହିତ ଭାବିଲି ରାସ୍ତାର ପୁରା ଭ୍ୟୁ ସବୁ ସେୟାର କରିବି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆ ଦେଖାଯାଉଛି ବ୍ରହ୍ମପୁରର ଭ୍ୟୁ ରାସ୍ତାରେ ଗଲାବେଳେ। ଆଉ ଏଇଠି ଦେଖନ୍ତୁ, ସବୁ ପାହାଡ଼, କାଶତଣ୍ଡି ଗଛ ଆଉ ପୁରା ଭରପୁର ଗଛ ସବୁ ଅଛି, ଗ୍ରିନେରୀ ବହୁତ ସାରା। ତ ଆପଣମାନଙ୍କୁ ଏ ରାସ୍ତା ଗୁଡ଼ା କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ଆମେ ତ ଅଲମୋଷ୍ଟ ଅଧା ପାଖାପାଖି ପଳେଇ ଆସିଲୁଣି ଆଉ ବହୁତ ହି ଲଙ୍ଗ୍ ଟୁର୍ ଆଉ ଫାର୍ଷ୍ଟ ଟାଇମ୍ ମୁଁ ବସ୍ରେ ଯାଉଛି, ଏତେ ଲଙ୍ଗ୍ ଟୁର୍ କରୁଛି। ତ ଏଇଠି ଦେଖନ୍ତୁ, ଚିଲିକା ଟିକେ ପଛରୁ ଦେଖାଯାଉଥିଲା, ତ ମୁଁ ଆପଣମାନଙ୍କ ପାଇଁ ଟିକେ ଭ୍ୟୁ ବୁଲେଇ ଦେଇଥିଲି। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭ୍ୟୁ ହେଇଛି ଆଉ ଇଭିନିଂ ହେଇଗଲାଣି, ତ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଆମେ ବ୍ରହ୍ମପୁର ପାଖାପାଖି ଆସିଗଲୁଣି ଆଉ ବ୍ରହ୍ମପୁରରେ ପହଞ୍ଚିଗଲୁଣି। ତ ଆମେ ଏବେ ଯିବୁ ବ୍ରହ୍ମପୁରର ବସ୍ ଷ୍ଟାଣ୍ଡ ଆଉ ସେଇଠୁ ଆଉ ଗୋଟେ ବସ୍ ଧରିକି ରୋଜିନାନୀ ଘର ପାଖାପାଖି ପୂଜା ଯିବୁ। ତ ଏବେ ଦେଖନ୍ତୁ, ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁଣି ଆଉ ଏଇଠି ବସ୍ ଲାଗିଛି ତାଙ୍କ ଘର ଯାଏଁ ଯିବା ପାଇଁ। ତ ଆମେ ବସିଗଲୁଣି ବସ୍ରେ, ତ ଏବେ ଆମେ ବାହାରୁଛୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବସ୍ ଏବେ ଷ୍ଟାର୍ଟ ହେଇଗଲାଣି ଆଉ ଏବେ ଆମେ ଯିବୁ ଆଉ ସେଠୁ ଆମକୁ ରୋଜିନାନୀ ଆଉ ଜିଜୁ ଆସିବେ ରିସିଭ୍ କରିବା ପାଇଁ। ତ ଦେଖନ୍ତୁ, ମାର୍କେଟ ହେଉଛି ଏଇଟା ବ୍ରହ୍ମପୁରର। ତ ଆମେ ଏଇଠି ପହଞ୍ଚି ଗଲୁଣି। ତ ଏଇଠି ଦେଖନ୍ତୁ, ଜିଜୁ ଆଉ ରୋଜିନାନୀ ଆସିଗଲେଣି ଆମକୁ ନେବା ପାଇଁ। ତ ଆମେ ଏବେ ଓହ୍ଲଉଛୁ ବସ୍ରୁ। ତ ଏଇଠି ଦେଖନ୍ତୁ, ଜିଜୁ ଆସିଛନ୍ତି ଆଉ ରୋଜିନାନୀ ବି ଆସିଛି। ତ ମୁଁ ଆପଣମାନଙ୍କ ସହିତ ନେକ୍ସଟ ସେୟାର କରିବି ଆମେ ବ୍ରହ୍ମପୁରରେ ପହଞ୍ଚିଲା ପରେ କେମିତି କ'ଣ ସିଆର ରିଆକ୍ସନ୍, କାହିଁକିନା ମୁଁ ସିଆ ସହିତ 6 ମାସ ପରେ ଦେଖା ହେଉଛି। ଆଉ ଏବେ ଚାଲନ୍ତୁ, ଆମେ ଘରକୁ ଯିବା ଆଉ ମୁଁ ନେକ୍ସଟ ଆପଣମାନଙ୍କ ସହିତ ସେୟାର କରିବି ବ୍ରହ୍ମପୁରରେ ପହଞ୍ଚିଲା ପରେ ଆମେ କ'ଣ କ'ଣ କରୁଛୁ। ତ ଫ୍ରେଣ୍ଡସ୍, ଆମର କଟକରୁ ବ୍ରହ୍ମପୁର ଜର୍ଣ୍ଣି ତ ବହୁତ ହି ବଢ଼ିଆ ରହିଲା ଆଉ କାଲି ଅଛି ସିଆର ବର୍ଥଡ଼େ। ତ ମୁଁ ଆପଣମାନଙ୍କ ସହିତ ନେକ୍ସଟ ସେୟାର କରିବି ଆମେ କେମିତି କ'ଣ ସେଲିବ୍ରେଟ୍ କରିବୁ। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ଫ୍ରେଣ୍ଡସ୍, ଏବେ ଆମେ ଘରେ ପହଞ୍ଚିଗଲୁ। ତ ମୁଁ ଦେଖାବି ନେକ୍ସଟ ଭିଡ଼ିଓରେ। Till then, take care, bye bye, ରହୁଛି, ନମସ୍କାର, ଜୟ ମା ପାଟଖଣ୍ଡା।